ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିର 2000 ଟଙ୍କା। ତେବେ ପ୍ରଥମେ କେଉଁମାନେ ପାଇବେ, କେଉଁ ତାରିଖରେ ମିଳିବ, କିସ୍ତି ପାଇବା ପାଇଁ କ'ଣ ସବୁ ଜରୁରୀ କାମ କରିବାକୁ ପଡ଼ିବ, ଏନେଇ କେନ୍ଦ୍ର ସରକାର ଜାରି କରିଛନ୍ତି ବଡ଼ ଆଦେଶ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି 2026 ଆରମ୍ଭ ସହିତ ସମଗ୍ର ଦେଶର ସମଗ୍ର ଚାଷୀ ଭାଇମାନେ ଅପେକ୍ଷା କରିଅଛନ୍ତି, କେବେ ମିଳିବ ଟଙ୍କା। 21ତମ କିସ୍ତି ପରେ ଏବେ ବଡ଼ ପ୍ରଶ୍ନ ହୋଇଛି, 22ତମ କିସ୍ତି କେବେ ମିଳିବ, କେଉଁମାନଙ୍କୁ ମିଳିବ, କ'ଣ ସବୁ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଜାନୁଆରୀ 20 ତାରିଖ ହେବାକୁ ଥିବା ଘୋଷଣା, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସମୟରେ 22ତମ କିସ୍ତି କେବେ ମିଳିବ ସେ ନେଇ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ପାଇବା ପାଇଁ ଆପଣମାନଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ। ପ୍ରଥମ ଜରୁରୀ କାମ ହେଉଛି, ଆପଣ eKYC କରନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ସଂଯୋଗ କରନ୍ତୁ। ଏହା ସହିତ ଭୂମି ରେକର୍ଡ଼କୁ ପିଏମ୍ କିଷାନରେ ଚାର୍ଜ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଦେଶର ଭାରତର ଅନ୍ୟତମ ଯୋଜନା ଅଟେ। ଏହି ଯୋଜନା ମୁଖ୍ୟତଃ ଚାଷୀ ଭାଇମାନଙ୍କୁ ଲାଭ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବହୁତ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହା ମାଧ୍ୟମରେ ପ୍ରତ୍ୟେକ ଗରିବ ଚାଷୀମାନଙ୍କୁ ସହାୟତା ମିଳୁଛି। ପ୍ରତିବର୍ଷ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଇଥାଏ। 2025 ନଭେମ୍ବର ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି 2000 ଟଙ୍କା ଡାଇରେକ୍ଟ ଖାତାକୁ ଦିଆଯାଇଛି। ଏହି କିସ୍ତି ବଣ୍ଟନ ପରେ ଏବେ ସମୟ ଆସିଯାଇଛି 22ତମ କିସ୍ତି। 22ତମ କିସ୍ତି କେବେ ମିଳିବ, ସମଗ୍ର ଦେଶର କୃଷକ ଭାଇମାନେ ଅପେକ୍ଷା କରି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ
ଜାନୁଆରୀ 20 ତାରିଖରେ ହେବାକୁ
ଜାନୁଆରୀ 20 ତାରିଖରେ ହେବାକୁ ଥିବା ବିରାଟ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଗସ୍ତ ସମୟରେ 22ତମ କିସ୍ତି ବଣ୍ଟନ ସମ୍ପର୍କରେ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଏହି କିସ୍ତିରେ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କୁ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହା ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଦିଆଯିବ। କିନ୍ତୁ ଏଥର ସମସ୍ତ କୃଷକ ଭାଇମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ, ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ସଂଯୋଗ ନାହିଁ, ଆପଣଙ୍କର ଜମି ରେକର୍ଡ଼ ସେଠାରେ ସାମିଲ ହୋଇନାହିଁ, ସେମାନଙ୍କୁ ଏହି କିସ୍ତି ଟଙ୍କା ମିଳିବ ନାହିଁ। ତେଣୁ ସରକାରଙ୍କ ପକ୍ଷରୁ ପୁନର୍ବାର ଅନୁରୋଧ କରାଯାଉଛି ଯେ ଆପଣମାନେ eKYC ସମ୍ପୂର୍ଣ୍ଣ କରନ୍ତୁ, ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ସଂଯୋଗ କରନ୍ତୁ, ଆପଣଙ୍କ ଜମିର ରେକର୍ଡ଼ ସଠିକ୍ ଭାବେ ସାମିଲ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ 22ତମ କିସ୍ତି 2000 ଟଙ୍କା ଆପଣଙ୍କୁ ଡିବିଟି ମାଧ୍ୟମରେ ଦିଆଯିବ। ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଅପଡ଼େଟ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚିତ ଭାବେ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।